ସବୁବେଳେ ଭାଇରାଲ ହେଇକି ଥାନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ଫେଭରିଟ୍ ବିଦ୍ୟାଶ୍ରୀ କୁ ଡାକିବା ଅନ୍ ଷ୍ଟେଜ ଗୋଟେ ଜୋରଦାର ତାଳି ସହିତ। ସମସ୍ତେ ଟିକେ ଜୋରଦାର ଗୋଟେ କ୍ଲାପ୍ ଦିଅନ୍ତୁ ଆଣ୍ଡ ସମସ୍ତେ welcome କରିବା ବିଦ୍ୟାଶ୍ରୀକୁ ଅନ୍ ଷ୍ଟେଜ। ଭାଇକୁ ଅନୁରୋଧ କରିବି, ଏବେ ବିଦ୍ୟାଶ୍ରୀ ଅପାଙ୍କୁ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ମଞ୍ଚରେ ଅନ୍ ଷ୍ଟେଜ। ଗୋଟେ ଜୋରଦାର ତାଳି ହୁଅ। ସମସ୍ତେ ଟିକେ କ୍ଲୋଜ ହେଇକି ଠିଆ ହେଇଯାଆନ୍ତୁ। ଏଇଠି ଭାଇ ଟିକେ ମ୍ୟୁଜିକ, ଭାଇ ଟିକେ ମ୍ୟୁଜିକ, ଟିକେ ମ୍ୟୁଜିକ। ଭାଇ ଏଇଠି ଆଗକୁ ଆସିଯାଆନ୍ତୁ ପ୍ଲିଜ। ଏଇଟା ହଉଛି ବିଦ୍ୟାଶ୍ରୀ ଅପାଙ୍କ ମୋମେଣ୍ଟୋସ୍। ଏଇଟା ସ୍ପେଶାଲ ଭାଇ ଦେଇଛନ୍ତି, ତମେ ଆସିଥିଲ ଯେହେତୁ ଆସିକି ପାର୍ଟିସିପେଟ୍, ଟିକେ ଆଗକୁ ଆସିଯାଆନ୍ତୁ। ଏଇଟା ଟିକେ ସ୍ମୃତିଟା ନିହାତି ଫଟୋଟା ରହିବା ଦରକାର ସବୁବେଳେ ପାଇଁ, ଯେହେତୁ ବିଦ୍ୟାଶ୍ରୀ ଅପା ଜଣେ ବିଶିଷ୍ଟ ସମାଜସେବୀ, ଆପଣ ତାଙ୍କୁ ସବୁ ଚ୍ୟାନେଲ୍ସ ମାଧ୍ୟମରେ ଦେଖୁଛନ୍ତି ଆଣ୍ଡ ତା ସହିତ ସେ ଭଲ ଆଙ୍କର, ଭଲ ଆକ୍ଟ୍ରେସ୍। ତାଙ୍କର ଅପକମିଂ ସିରିଏଲ ବି ଆସିବାକୁ ଯାଉଛି, ତାଙ୍କ ବାୟୋପିକକୁ ନେଇକି ଆପଣମାନେ ଦେଖିବେ। ତ ତାଙ୍କୁ ଗୋଟେ ସୁନ୍ଦର ଗୋଟେ ସ୍ମୃତି ପାଇଁ, ତାଙ୍କ ସ୍ମୃତି ସାଉଁଟିବା ପାଇଁ ତାଙ୍କୁ ଗୋଟେ ଟୋକେନ ଅଫ ଲଭ୍ ଦେଇଛନ୍ତି ପରବାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଅପାଙ୍କୁ ଏଇ ତରଫରୁ, ଆମ ତରଫରୁ ଗୋଟେ ଫେଲିସିଟିଂ କରାଯାଇଛି ଗୋଟେ ସୁନ୍ଦର ସ୍ମୃତି।
Thank you, thank you so much. ପରୁ ଭାଇକି ବହୁତ ସାରା thanks, ବହୁତ ସାରା ଧନ୍ୟବାଦ। ଆଉ ତା ସହିତ ତ୍ରିଲୋଚନ ରିସର୍ଟର ଏଗେନ୍ ସବୁ କର୍ମକର୍ତ୍ତା ମାନଙ୍କୁ ବି ମୋ ହୃଦୟରୁ ଧନ୍ୟବାଦ ଆଉ ସମ୍ମାନ ଜଣାଉଛି ଏତେ ସୁନ୍ଦର ଭଲ ପାଇବା ପାଇଁକି। ଆଉ ନିହାତି ଭାବେ ଆଗକୁ ସମ୍ଭାଳିକି ରଖିବି, କିନ୍ତୁ ମୁଁ ଚାହୁଁଛି ୟାର ଯେ ପ୍ରକୃତ ହକଦାର ସିଏ ଆଉ କେହି ନୁହଁ, ଆମ ବବଲୁ ଭାଇ ହବା ଦରକାର, କାହିଁକିନା ସିଏ ତାଙ୍କର ଟାଇମ୍ ଦେଇକି ଷ୍ଟେଜକୁ ପୁରା ବାଇଣ୍ଡ କରିକି ରଖିଲେ, ଆପଣମାନଙ୍କୁ ଏନ୍ଜୟ କରେଇଲେ। ସେଥିପାଇଁ କି ବବଲୁଙ୍କ ପାଇଁ କି ଗୋଟେ ଜୋରଦାର ତାଳି ହେଇଯାଉ। କେତେ ସୁନ୍ଦର ସୁନ୍ଦର ଆକ୍ଟିଭିଟି ବି କରେଇଲେ ନା, ଆଗକୁ ବି ସେ ଆଗକୁ ଏମିତି ଆକ୍ଟିଭିଟି କରେଇବେ ଆପଣମାନଙ୍କୁ, ଏମିତି ଏଣ୍ଟରଟେନ୍ କରିବେ ଆପଣମାନେ। ଆଉ ବବଲୁ ହେଉଛନ୍ତି ଜଣେ ବହୁତ ଭଲ ଆରଜେ ବି, ରେଡିଓ ଜକି, ଆପଣମାନେ ତାଙ୍କୁ ନିହାତି ଭାବେ ଶୁଣିଥିବେ।
ବିଦ୍ୟାଶ୍ରୀ ଅଛନ୍ତି ଆମ ସହିତ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ହାପି ଦୁର୍ଗା ପୂଜା। ଆଣ୍ଡ କେମିତି ଅଛି? ଆଉ ଗୋଟେ ମାଇକ୍, ଗୋଟେ ମାଇକ୍ ଠିକ ଅଛି। ଆଉ କେମିତି କଣ ଲାଗୁଛି, ଫିଲ୍ ହଉଛି? ଯେହେତୁ ଗୋଟେ ମାଇକ୍ ଅଛି, ଆମକୁ ଗୋଟେ ମାଇକ୍ରେ ଆଡଜଷ୍ଟ କରିବାକୁ ପଡିବ। ଆପଣ ଫାର୍ଷ୍ଟ କୁହନ୍ତୁ ଦାଣ୍ଡିଆର ଏଇ ମାହୋଲ କେମିତି ଲାଗୁଛି ଆଉ ସମସ୍ତେ କେମିତି ଲାଗୁଛନ୍ତି ଆଉ କେମିତି କଣ ଫିଲ୍ ହଉଛି?
ରାଧେ ରାଧେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ହି ଖୁସି ଲାଗୁଛି ଏଠିକି ଆସିକି ଆଜି ତ୍ରିଲୋଚନ ରିସର୍ଟରେ ଏତେ ସୁନ୍ଦର ଗୋଟେ ଦାଣ୍ଡିଆ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରାଯାଇଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks ଜଣାଇବି ତ୍ରିଲୋଚନ ରିସର୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଉ ପରୁ ଭାଇଙ୍କୁ ଆଉ ଯେତେ ବି ତାଙ୍କ ସହିତ ଆସୋସିଏଟ୍ ଅଛନ୍ତି, ସେ ସମସ୍ତଙ୍କୁ ମୁଁ thanks ଜଣାଇବାକୁ ଚାହିଁବି। ତାଠୁ ବି ବଡ଼ thanks ଜଣାଇବି ଆପଣମାନେ ସମସ୍ତଙ୍କୁ, ତାକି ଆପଣମାନେ ଆସିକି ଆଜିର ଏଇ ଶୋରେ ଆପଣମାନେ ଚାର ଚାନ୍ଦ ଲଗେଇ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆପଣମାନେ ଏନ୍ଜୟ କରୁଛନ୍ତି ତ? ମୁଁ ଜାଣିପାରୁନି ଆପଣ ଏନ୍ଜୟ କରୁଛନ୍ତି କି ନାହିଁ। ଯଦି କରୁଛନ୍ତି ତାହେଲେ ଜୋର ତାଳି ହେଇଯାଉ।
ତାଳି ହଉ।
ଶୁଭୁନି, ଆଉ ଟିକେ ଜୋରେ। ଖାଇଛନ୍ତି ନା ନାହିଁ? Very good. ଆଉ ବହୁତ ହି ବଢିଆ କଷ୍ଟ୍ୟୁମରେ ଆସିଛନ୍ତି ଏଠି ସମସ୍ତେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦାଣ୍ଡିଆ ନାଇଟ୍ସ ପାଇଁକି ସମସ୍ତେ ଇଗରଲି ୱେଟିଂ କରିକି ଥାନ୍ତି ଆଉ ୱେଟିଂ ଆଜି ଏରିଆରେ କମ୍ପ୍ଲିଟ୍ ହେଇଛି, କାହିଁକି ନା ଏବେ 11 ତାରିଖ, 12 ତାରିଖ 2 ଦିନ ଧରିକି ଏଠି ଚାଲିବ ଆମର ଦାଣ୍ଡିଆ ନାଇଟ୍ସ ପ୍ରୋଗ୍ରାମ। ଆପଣମାନେ ନିହାତି ଭାବେ ଏନ୍ଜୟ କରିବେ ସମସ୍ତେ। ଆଉ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଷ୍ଟାର୍ଟରର ବି ଆରେଞ୍ଜମେଣ୍ଟ କରାଯାଇଛି, ସେସବୁକୁ ବି ଆପଣମାନେ ଏନ୍ଜୟ କରିବେ। ଆସିଲା ବେଳେ ଦେଖୁଛି ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ବଢ଼ିଆ କଷ୍ଟ୍ୟୁମରେ ଆସିଛନ୍ତି ସମସ୍ତେ, ବହୁତ ଗୁଡ୍ ଲୁକିଂ ଦେଖାଯାଉଛନ୍ତି। ତ ଡେଫିନେଟଲି ଆଗକୁ ଏଇ ଏନ୍ଜୟମେଣ୍ଟ ଆହୁରି ଏମିତି ଚାଲିବ, କିନ୍ତୁ ମଝିରେ ମଝିରେ ଆମେ କିଛିଟା ଆକ୍ଟିଭିଟି କରିବା ଆପଣମାନଙ୍କ ପାଇଁକି। ଆପଣମାନେ ଡେଫିନେଟଲି ପ୍ରୋଗ୍ରାମକୁ ଆହୁରି ଏନ୍ଜୟ କରିବେ। ତ ମାଇକ୍ ତ ଗୋଟେ ଅଛି, ଆମକୁ ଟିକେ ମ୍ୟାନେଜ କରିବା ମେ ବି କଷ୍ଟ ହେଇଯିବ।
Thank you, thank you so much. ବହୁତ ବଢ଼ିଆ ବିଦ୍ୟାଶ୍ରୀ ମ୍ୟାଡ଼ାମ, ଆପଣଙ୍କର ସମସ୍ତଙ୍କୁ ବହୁତ ଏନକରେଜ କରେଇଲେ ବହୁତ ସୁନ୍ଦର କଥା କହିକି। କିନ୍ତୁ ଏବେ ଟାଇମ୍ ହେଇଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ରାଉଣ୍ଡ ଗୋଟେ ଷ୍ଟାର୍ଟିଂ କରିବା। ଯୋଉମାନେ କପଲ ଆସିଛନ୍ତି, ହଜବେଣ୍ଡ ୱାଇଫ ହୁଅନ୍ତୁ ୟା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ଲିଜ ସେମାନଙ୍କୁ ମୁଁ welcome କରିବି ଷ୍ଟେଜ ଉପରକୁ ଆସିବା ପାଇଁ। ଆମେ ଗୋଟେ ଆକ୍ଟିଭିଟି କରିବୁ, who is the best couple of this year Dandiya 2024ରେ। So ଦେଖିବାର ଟାଇମ୍ ଆସିଛି ନା କଣ କହୁଛ ବିଦ୍ୟାଶ୍ରୀ?
ଡେଫିନେଟଲି, ସମସ୍ତେ ଆସିବେ, ଯୋଉମାନେ ବି କପଲ ଅଛନ୍ତି, ହଜବେଣ୍ଡ ୱାଇଫ ଅଛନ୍ତି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କିମ୍ବା ବେଷ୍ଟ ଫ୍ରେଣ୍ଡ ବି ହେଇପାରିବେ, ଯୋଉମାନେ ଓନ୍ଲି ଫ୍ରେଣ୍ଡ ବି ଅଛନ୍ତି, ସେମାନେ ବି ଆସିକି ଏଠି ଜଏନ୍ କରିପାରିବେ।
ଯାଅ ମାଇଁ, ଯାଉନ।
ସତରେ ବହୁତ ବଢିଆ। ଆଗ ଫାର୍ଷ୍ଟ ଗୋଟେ ଜୋରଦାର କ୍ଲାପ ହେଇଯାଉ ସାର୍ ଆଉ ମ୍ୟାଡାମଙ୍କ ପାଇଁ। ମ୍ୟାଡାମ ଦେଖନ୍ତୁ, ସାର୍ ମ୍ୟାଡାମ କେତେ ଇମ୍ପ୍ରେସ ଅଛି ତାଙ୍କର, କେତେ ସୁନ୍ଦର ଭାବେ ସେ ଅଲରେଡି ଆସିଗଲେ ଷ୍ଟେଜକୁ। ମୁଁ କହୁ କହୁ ଷ୍ଟେଜକୁ ଆସିଗଲେ। ତ ସମସ୍ତେ ଆପଣ ପାର୍ଟିସିପେଟ କରିବା ଦରକାର। ତ ଆମେ ଦେଖିବା who is the best couple of this year 2024 ଦାଣ୍ଡିଆରେ କାହାର ଭଲ ଟ୍ୟାଲେଣ୍ଟ ଅଛି।
ଟ୍ୟାଲେଣ୍ଟଟା ଏଇଆ ଦେଖାଯିବ। ଆଜି ଫାର୍ଷ୍ଟ ଆମେ ତ କ୍ୟାଟୱାକ୍ ଗୋଟେ କରିବା, ସମସ୍ତଙ୍କୁ ମିଶିକି ଗୋଟେ କ୍ୟାଟୱାକ୍ କରିବା, କିନ୍ତୁ ତା ପୂର୍ବରୁ ଆମେ ଟିକେ IQ test କରିବା। ହଜବେଣ୍ଡ ୱାଇଫଙ୍କ ବଣ୍ଡିଂ କେତେ, କିଏ କାହା ବିଷୟରେ କେତେ ସତ କଥା କହୁଛନ୍ତି ଆଉ କେତେ ମିଛ କଥା କହୁଛନ୍ତି, ଆଜି ଦେଖିବା ନା କଣ କହୁଛନ୍ତି?
Yes.
ହବ?
ହଁ।
ଯଦି ବୋବାଲିଆ ହଁ, ବୋବାଲିଆ ତାଳି ହବ, ତାହେଲେ ଷ୍ଟାର୍ଟ ହବ। ହବ କି ନାହିଁ?
ହଁ।
ହବ?
ହଁ।
ଆଉ ଟିକେ ଜୋରଦାର ତାଳି ଗୋଟେ ହେଇଯାଉ ସମସ୍ତେ ମିଶିକି। Thank you, thank you so much. So ଆମ ପାଖରେ ଅଲରେଡି ଦି ଜଣ କପଲ ଆସିଯାଇଛନ୍ତି, ତିନି ଜଣ କପଲ ଆସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସାର୍, ମ୍ୟାଡମ, ସମସ୍ତଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ ତ ହବା, କିନ୍ତୁ ଆଉ କୋଉମାନେ ପାର୍ଟିସିପେଟ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ଆସନ୍ତୁ। ସୋ ବିଦେଶୀ ଅପା ଯେହେତୁ ଅଛନ୍ତି ଆମ ସହିତ, ତ ବିଦେଶୀ ଅପାଙ୍କୁ ବି ଆମେ ତାଙ୍କର ଟ୍ୟାଲେଣ୍ଟ ଟିକେ ଦେଖିବା କି ନାହିଁ? ଦେଖିବା?
Yes.
ତ ତାଙ୍କ ସହିତ କପଲ, ତାଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ଆସିଛନ୍ତି ଦିବ୍ୟ ଭାଇ, ତାଙ୍କୁ welcome କରିବି, ଅନ୍ ଷ୍ଟେଜ ଆସନ୍ତୁ। ତ ତାଙ୍କ ଦି ଜଣଙ୍କର ସେ କେତେ ମିଛ କହୁଛନ୍ତି ତାଙ୍କ ଫ୍ରେଣ୍ଡସିପରେ, ସେଟା ବି ଦେଖିବା ନା କଣ କହୁଛନ୍ତି?
ହଁ, ସିଓର।
ରେଡି ତ?
Sure.
ଠିକ ଅଛି, ଆଜି ସମସ୍ତଙ୍କର ଯିବ ଏଠି, ବେଜିତି ହବ ସମସ୍ତେ ପକ୍କା। ବହୁତ ବଢିଆ ବଢିଆ କପଲ ଆସିଛନ୍ତି। ଆପଣମାନେ ସମସ୍ତେ ଟିକେ ଦୟାକରି ଲାଇନ ହେଇକି ବଢିଆ ସୁନ୍ଦର ଭାବେ ଠିଆ ହେଇଯାନ୍ତୁ। ଫାର୍ଷ୍ଟ ଗୋଟେ ବଢିଆ ଟୋକନ ଅଫ ଲଭ୍ ପାଇଁ ଆମର ଗୋଟେ ବଢିଆ ଫଟୋ ଫ୍ରେମରେ ରହିଯିବ ଆମ ସବୁ କପଲ ମାନଙ୍କ ପିକ୍ ଆପଣମାନଙ୍କ କ୍ୟାମେରାରେ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଜିର ଶୋକୁ ଦୟାକରି ଫେସବୁକ୍ ଅନ୍ କରନ୍ତୁ ଆଣ୍ଡ ଲାଇଭ୍ ସମସ୍ତଙ୍କୁ ଦେଖାନ୍ତୁ। ଆମ ଶୋ ବହୁତ ବଢିଆ ହବ ଆଗକୁ, ବହୁତ ବଢିଆ ଏଣ୍ଟରଟେନ୍ ହେବେ ଆପଣମାନେ, ନୋ ଡାଉଟ୍।